ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଅଗଷ୍ଟ 26 ତାରିଖ ନେପାଳର ରସୁଆ ଜିଲ୍ଲାରେ ହଠାତ୍ ଆସିଥିଲା ପ୍ରଳୟଙ୍କରୀ ବନ୍ୟା। ତୀବ୍ର ଗତିରେ ଆସିଥିବା ପାଣି ସହିତ ମାଟି, ପଥର ଏବଂ ବଡ଼ ବଡ଼ ବୋଲ୍ଡର ଭାସି ଆସିଥିଲା। ଏଥିରେ ଘର, ଗାଡ଼ି, ବ୍ରିଜ ସହିତ ଅନେକ ଜିନିଷ ଧ୍ୱଂସ ହୋଇଛି। ଏହି ବିପର୍ଯ୍ୟୟରେ 750ରୁ ଅଧିକ ଲୋକ ନିଖୋଜ ଥିବାର ରିପୋର୍ଟ ଆସିଛି। କୁହାଯାଉଛି କି ସେହିପରି ଆମେରିକା ମଧ୍ୟ ସମାନ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ଆମେରିକାରେ ବିପଦପୂର୍ଣ୍ଣ ଆଗ୍ନେୟଗିରି ବିଷୟରେ ପୁରୁଣା ଚେତାବନୀ ଏବେ ପୁଣି ଥରେ ସାମ୍ନାକୁ ଆସିଯାଇଛି। ୱାଶିଂଟନ ରାଜ୍ୟରେ ଅବସ୍ଥିତ ମାଉଣ୍ଟ ରେନିୟରର ଉଦ୍ଗୀରଣ ସମୟରେ ବିପଦ ସୃଷ୍ଟି ହେବା ସହିତ ଏହା ଯୋଗୁଁ ଭୂସ୍ଖଳନ, ପ୍ରବଳ ବର୍ଷା, ଛୋଟ ଭୂମିକମ୍ପ ନେପାଳ ଭଳି ଭୟଙ୍କର ଜଳପ୍ରଳୟ ସୃଷ୍ଟି କରିପାରେ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି କି ସିଆଟେଲ ଟାକୋମା ମେଟ୍ରୋ ଅଞ୍ଚଳରେ 33 ଲକ୍ଷରୁ ଅଧିକ ଲୋକ ବାସ କରିଥାନ୍ତି, ଯେତେବେଳେ 60,000ରୁ ଅଧିକ ଲୋକ ମାଉଣ୍ଟ ରେନିୟରର ଲାହାର ପ୍ରବାହିତ ସମ୍ବେଦନଶୀଳ ଅଞ୍ଚଳରେ ବାସ କରୁଛନ୍ତି। ଏହା ଯୋଗୁଁ ୱାଶିଂଟନ ସହର ଧ୍ୱଂସ ପାଇପାରେ। ନେପାଳରେ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟ ହିମସ୍ଖଳନ ଯୋଗୁଁ ଘଟିଛି। ହଜାର ହଜାର ଫୁଟ ଉଚ୍ଚତାରେ ବରଫର ଏକ ବିରାଟ ଖଣ୍ଡ ଖସି ପଡ଼ି ପାଣି, ପଥର ଏବଂ ଭଗ୍ନାବଶେଷ ସହିତ ମିଶି ହଠାତ୍ ଏକ ବଡ଼ ଜଳସ୍ରୋତରେ ପରିଣତ ହୋଇଥିଲା। ତେବେ ମାଉଣ୍ଟ ରେନିୟରରେ ସମାନ ଆକସ୍ମିକ ପ୍ରାକୃତିକ ଘଟଣା ବିଷୟକୁ ବୈଜ୍ଞାନିକମାନେ ନେଇ ଚିନ୍ତିତ ରହିଛନ୍ତି। କେବଳ ପାର୍ଥକ୍ୟ ହେଉଛି, ସେଠାରେ କ୍ଷୟକ୍ଷତି ପାଇଁ ଜ୍ୱାଳାମୁଖୀ ଉଦ୍ଗୀରଣର ଆବଶ୍ୟକତା ନାହିଁ। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ତଥା ୟୁଏସ୍ଜିଏସ୍ ଅନୁଯାୟୀ ମାଉଣ୍ଟ ରେନିୟର ଭବିଷ୍ୟତରେ ଉଦ୍ଗୀରଣ ହେବାର କୌଣସି ବି ସୂଚନା ନାହିଁ। କିନ୍ତୁ ବିପଦ ଅନ୍ୟଠାରେ ରହିଛି। ମାଉଣ୍ଟ ରେନିୟର ବିଶାଳ ହିମଖଣ୍ଡ ଦ୍ୱାରା ଆଚ୍ଛାଦିତ ହୋଇଛି। ଯଦି ଭୂସ୍ଖଳନ ଯୋଗୁଁ ଏହାର ଉପର ଢାଙ୍କି ହୋଇ ରହିଥିବା ଏକ ଅଂଶ ଭୁଶୁଡ଼ି ପଡ଼େ କିମ୍ବା ହିମଖଣ୍ଡ ଦ୍ରୁତ ଗତିରେ ତରଳେ, ତେବେ ପାଣି, କାଦୁଅ, ପଥର ଏବଂ ଭଗ୍ନାବଶେଷ ତଳୁ ଖସିବାର ଆଶଙ୍କା ରହିଛି। ଏହି ଦ୍ରୁତ ପ୍ରବାହକୁ ଲାହାର କୁହାଯାଇଥାଏ। ମାଉଣ୍ଟ ରେନିୟରରେ 1000 ବର୍ଷରୁ ଅଧିକ ସମୟ ମଧ୍ୟରେ କୌଣସି ବଡ଼ ବିସ୍ଫୋରଣ ହୋଇନାହିଁ। ଏହା ସତ୍ତ୍ୱେ ବିପଦ ସମ୍ଭାବନା ଦୃଷ୍ଟିରୁ ୟୁଏସ୍ଜିଏସ୍ ଏହାକୁ ଯୁକ୍ତରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜ୍ୱାଳାମୁଖୀ ମଧ୍ୟରେ ସ୍ଥାନିତ କରିଛି। ତେବେ ଡେଲି ମେଲ୍ ଅନୁସାରେ ସେହି ଉଦ୍ଗୀରଣ ସମୟରେ ଜ୍ୱାଳାମୁଖୀର ଉତ୍ତର ପାର୍ଶ୍ୱ ଭୁଶୁଡ଼ି ପଡ଼ିଥିଲା ଏବଂ ଗରମ ପାଇରୋକ୍ଲାଷ୍ଟିକ୍ ପ୍ରବାହ ଦ୍ରୁତ ଗତିରେ ହିମବାହୀ ବରଫ ତରଳି ଯାଇଥିଲା। ପାଣି, କାଦୁଅ ଏବଂ ଭଗ୍ନାବଶେଷର ପ୍ରଚୁର ସ୍ରୋତ ନଦୀ ଉପତ୍ୟକାରେ ଡଜନେ ମାଇଲ ପର୍ଯ୍ୟନ୍ତ ଭାସି ଯାଇଥିଲା ଏବଂ ଏହି ବିପର୍ଯ୍ୟୟ 200ରୁ ଅଧିକ ଘର, 195 ମାଇଲ ରାସ୍ତା ଏବଂ 27 ପୋଲକୁ ନଷ୍ଟ କରିଦେଇଥିଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।